ତେଜିଲା ଓକିଲଙ୍କୁ ପୋଲିସ ଆକ୍ରମଣ ପ୍ରତିବାଦ ଆନ୍ଦୋଳନ। ବାଲେଶ୍ୱର ବାର ଆସୋସିଏସନର ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ କୋର୍ଟରେ କାର୍ଯ୍ୟବନ୍ଦ କଲେ ଆଇନଜୀବୀ। ବାଲେଶ୍ୱର ଅଦାଲତ ସମ୍ମୁଖରେ ଆଇନଜୀବୀଙ୍କ ବିକ୍ଷୋଭ। ସ୍ୱର ଆଇନଜୀବୀଙ୍କ ଉପରେ ପୋଲିସ ଆକ୍ରମଣର ପ୍ରତିବାଦରେ ବାଲେଶ୍ୱର ବାର ଆସୋସିଏସନର ନିର୍ଦ୍ଦେଶ କ୍ରମେ ସମଗ୍ର ଜିଲ୍ଲାରେ ଆରମ୍ଭ ହୋଇଛି ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜିଲ୍ଲା ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ ଓ ସମ୍ପାଦକ ସମ୍ବିତ କୁମାର ନନ୍ଦୀଙ୍କ ନେତୃତ୍ୱରେ ବାଲେଶ୍ୱରର ଓକିଲମାନେ କାର୍ଯ୍ୟବନ୍ଦ ସହ ବିଚାରପତିମାନଙ୍କୁ କୋର୍ଟ ପରିସରକୁ ପ୍ରବେଶ କରାଇ ନ ଦେଇଥିବା ଦେଖିବାକୁ ମିଳିଥିଲା। ଓକିଲମାନେ ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟ ଫାଟକ ସମ୍ମୁଖରେ ପୋଲିସର ଅମାନବୀୟ କାର୍ଯ୍ୟଧାରା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାରେ ବସି ରହିଥିଲେ।
ଓକିଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓକିଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Down, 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 down. Soro police down, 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 down. Police ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ପ୍ରତିଦିନ ଭଳି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ ସମୟରେ ଜିଲ୍ଲା ଓ ଦୌରା ଜଜଙ୍କ ସମେତ ବାଲେଶ୍ୱର ଅନ୍ୟାନ୍ୟ କୋର୍ଟର ଜଜ୍ ଓ ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଅଦାଲତ ପରିସରକୁ ଯିବା ପାଇଁ ଗେଟ୍ ନିକଟରେ ପହଞ୍ଚିଥିଲେ। ମାତ୍ର ଧାରଣାରତ ଆଇନଜୀବୀଙ୍କ ବିକ୍ଷୋଭ ଫଳରେ ସେମାନେ ପ୍ରାୟ ଅଧଘଣ୍ଟାଏ ଅପେକ୍ଷା ପରେ ସେଠାରୁ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଅଭିଯୁକ୍ତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ବାର ଆସୋସିଏସନର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ସେମାନଙ୍କ କହିବା ଅନୁସାରେ ସ୍ୱର ବାର ଆସୋସିଏସନର ସଦସ୍ୟ ଧୀରେନ୍ଦ୍ର କୁମାର ଦାସଙ୍କ ଉପରେ ପୋଲିସର ରାତି ଅଧିଆ ଆକ୍ରମଣକୁ ଇତିମଧ୍ୟରେ 25 ଦିନ ବିତିଯାଇଛି। କୌଣସି ମାମଲା ନଥାଇ ସ୍ୱର ଓ ଭୁବନେଶ୍ୱରର ନୟାପଲ୍ଲୀ ପୋଲିସ ଟିମ୍ ଯେପରି ଭାବେ ଅନ୍ୟାୟପୂର୍ଣ୍ଣ ଚଢ଼ଉ ସହ ଆକ୍ରମଣ କରିଛନ୍ତି, ତାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଥିଲେ। ତେବେ ଏହି ଆକ୍ରମଣରେ ସମ୍ପୃକ୍ତ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଓ ନୟାପଲ୍ଲୀ ଥାନା ପୋଲିସ ଅଧିକାରୀ ବସନ୍ତ କୁମାର ଭଲ୍ଲାଙ୍କ କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ ଅଛି। ଏନେଇ ଏସ୍ପି ଓ ଆଇଜିଙ୍କୁ ବାରମ୍ବାର ଅବଗତ କରାଯିବା ସତ୍ତ୍ୱେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆସୋସିଏସନର କର୍ମକର୍ତ୍ତାମାନେ କ୍ଷୋଭର ସହ ପ୍ରକାଶ କରିଥିଲେ।
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନୋଟିସ୍ ଦେଇଛୁ, ମାତ୍ର ସୋମବାର ଦିନ ଏହି ଧାରଣା ସ୍ଥଳରେ ଆମେ ନିଷ୍ପତ୍ତି କରିବୁ ଦିନ 2ଟା ବେଳେ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ। ଏଠି ଧାରଣା ଆମେ ଇଚ୍ଛାକୃତ ଭାବରେ ଦଉନୁ, ଏ ଧାରଣା ଆମ ଉପରେ ଲଦି ଦିଆଯାଇଛି ଯେ ବିଷୟବସ୍ତୁ ଆପଣ ଜାଣିଛନ୍ତି, ଗତ 4/7ରେ ଯେ କିଛି ଅପରାଧିକ ଚରିତ୍ର ପୋଲିସ ବିନା କାରଣରେ ସ୍ୱରରେ ଧୀରେନ୍ଦ୍ର କୁମାର ଦାସ ବୋଲି ଜଣେ ଓକିଲକୁ ଥାନା ଭିତରେ ମାଡ଼ ମାରିକି ସଂଜ୍ଞାହୀନ କରିଦେଲେ। ତା ଘରେ ଦେଖୁ, ସେ ସିନିୟର ସିଟିଜେନ, ତା ଘରେ ତା ବଢିଲା ପୁଅ ଝିଅ ସ୍ତ୍ରୀଙ୍କ ଆଗରେ ମାଡ଼ ମାରିଛନ୍ତି ଅମାନସିକ ଭାବରେ। ବସ୍ତୁତଃ ଆମେ ସମାଜରେ ବସବାସ କରୁଛୁ, ଏ ଘଟଣା ଘଟିଲା ପରେ ସେ ଲୋକର ମାନସିକ ଏବଂ ସାମାଜିକ ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପର୍ଯ୍ୟନ୍ତ 4ରୁ ଆଜି ଆଜ୍ଞା 29, ଏ ପର୍ଯ୍ୟନ୍ତ ଯଦିଓ ଆମେ ଜିଲ୍ଲାର ସର୍ବମୟ କର୍ତ୍ତା ଏସ୍ପି, ଆଇଜି, ଏସ୍ପିଙ୍କୁ 4 ଘଟଣା ଘଟିଲା 4ରେ 7ରେ ଆମେ ଭେଟିଛୁ, 14ରେ ଭେଟିଛୁ, 18ରେ ଭେଟିଛୁ, ଆଇଜିଙ୍କୁ 19ରେ ଭେଟିଛୁ ଏବଂ ଆମ ଜିଲ୍ଲାର ଯିଏ ବିଚାର ବିଭାଗର ସର୍ବମୟ କର୍ତ୍ତା, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ମାରକପତ୍ର ଦେଇଛୁ। କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆମେ ବାଧ୍ୟ ହେଇକି ପରଦିନ ଆମର ଯୋଉ ଜେନେରାଲ ବଡି ମିଟିଂ ହେଇଥିଲା, ସେ ଜେନେରାଲ ବଡିର ସିଦ୍ଧାନ୍ତ କ୍ରମେ ଆମେ ଏ ଧାରଣା ଆୟୋଜନ କରୁଛୁ।
ଆଇନଜୀବୀଙ୍କ ଜୀବନ ଜୀବିକା ଓ ସାମାଜିକ ସ୍ୱାଭିମାନର ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ସେମାନେ ସୂଚନା ଦେଇଛନ୍ତି। ବିଶେଷ କରି ଓକିଲଙ୍କୁ ଆକ୍ରମଣରେ ସମ୍ପୃକ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତ ଓକିଲଙ୍କୁ କ୍ଷତିପୂରଣ ପ୍ରଦାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେ ଏ ଆନ୍ଦୋଳନ ଚାଲିବ ଯେତେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଯେଉଁ ଅପରାଧୀ ପୁଲିସ ଅଫିସର ଗିରଫ ନ ହୋଇଛନ୍ତି, ତାଙ୍କ ନାଁ ଯେ ଫୌଜଦାରୀ ମାମଲା ରୁଜୁ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଓକିଲଙ୍କୁ ନ୍ୟାୟ ନ ମିଳିଛି। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ଆନ୍ଦୋଳନର ରୂପରେଖ କ'ଣ ହେବ, ଆସନ୍ତା ସୋମବାର ଦିନ ଆମର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏଥିରେ ସିଦ୍ଧାନ୍ତ ହେବ କ'ଣ ହେଉଛି ପରବର୍ତ୍ତୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ। ଦ୍ୱିତୀୟ କଥା ହେଉଛି, ଯୋଉଟା ଆପଣ କହିଲେ ଏଥିରେ କ'ଣ ଦାବି ରହିଛି, ଆମେ ଚାହୁଁଛୁ ଯେଉଁମାନଙ୍କୁ ଯାହା ପ୍ରତି ଇନଜଷ୍ଟିସ୍ ହେଇଛି, ଅନ୍ୟାୟ ହେଇଛି ଏବଂ ଯେଉଁ ଅପରାଧୀ ପୁଲିସ ଅଫିସର ଯେଉଁମାନେ ଅତି ଅନ୍ୟାୟ ଏବଂ ବେଆଇନ ଭାବେ ରାତି ଅଧରେ ଜଣେ ନିରୀହ ଆଇନଜୀବୀକୁ ବାଡ଼େଇଛନ୍ତି ଏବଂ ଥାନାରେ ନେଇକି ମଧ୍ୟ ତାକୁ ମ୍ୟାନହ୍ୟାଣ୍ଡେଲ କରିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ନିର୍ଯାତନା ଦେଇଛନ୍ତି, ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଉ।
ଏବଂ ତାଙ୍କୁ ନ୍ୟାୟ ମିଳୁ, ଏଇଟା ହେଉଛି ଆମର ଦାବି। ଏବଂ ଏ ଦାବି ହାସଲ ନହେଲେ ଏ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ପ୍ରଥମ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବାଲେଶ୍ୱରର ବହୁ ଆଇନଜୀବୀ ସାମିଲ ହୋଇଥିବାର ଲକ୍ଷ୍ୟ କରାଯାଇଛି।